ସୂର୍ଯ୍ୟ ମିଶ୍ରଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଦେଖୁଛନ୍ତି ସ୍ଥିତି, ଯଦି ବିଜୟ ଥାଲାପତିଙ୍କ କଥା କୁହାଯାଉଛି, ଟିଭିକେ କଥା କୁହାଯାଉଛି, ବର୍ତ୍ତମାନ 87ଟି ସିଟ୍ର ଆଗରେ ରହୁଛି, କ'ଣ ଦେଖୁଛନ୍ତି ଚିତ୍ର?
ଆମେ ସେଇ କଥା ପୂର୍ବରୁ ଆଲୋଚନା କରୁଥିଲେ ଯେ ବିଜୟ ସେଠି ଗୋଟିଏ ବଡ଼ ଫ୍ୟାକ୍ଟର ହେଇକି ଠିଆ ହେବେ। ସିଏ ଆଇଦର ଯଦି ଡିଏମ୍କେ ଆଡ଼କୁ ଯାଆନ୍ତି, ତାହେଲେ ଡିଏମ୍କେ ସରକାର କରିବ ଏବଂ ଯଦି ଏଆଇଡିଏମ୍ ଆଡ଼କୁ ଢଳନ୍ତି, ତାହେଲେ ଏଆଇଡିଏମ୍କେ ମଧ୍ୟ ସରକାର ଗଢ଼ିବ। ତ ସରକାର ଗଢ଼ିବାରେ ବିଜୟ ସେଠି ବର୍ତ୍ତମାନ ପାଇଁ ଗୋଟେ ବଡ଼ ଭୂମିକା ଗ୍ରହଣ କରିବେ। ଏବଂ ଆମେ ଯେଉଁ କଥା ପୂର୍ବରୁ ଏକ୍ଜିଟ୍ ପୋଲ୍ ସମୟରେ ମଧ୍ୟ ଆଲୋଚନା କରୁଥିଲେ ଏବଂ ଆଜି ମଧ୍ୟ ଆମେ ଆଲୋଚନା କରୁଛନ୍ତି ଯେ ବିଜୟ ସେଠି ଗୋଟିଏ ବଡ଼ ଫ୍ୟାକ୍ଟର ହେଇକି ରହିଲେ ଏବଂ ତାଙ୍କ ଦଳ ଯଦି 50ଟି ଆସନରେ ବିଜୟୀ ବି ହୁଅନ୍ତି, ତ ଆଗରେ ଅଛନ୍ତି, ଯଦି ବିଜୟୀ ହୁଅନ୍ତି ତାହେଲେ ସିଏ ହିଁ ସରକାର ଗଢ଼ିବେ ଏବଂ ସରକାରର ଆଗରେ ରହିବେ ବୋଲି ଆଶା କରାଯାଇପାରେ।
କିନ୍ତୁ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଯଦି ଏକଥାକୁ ଟିକେ ଧ୍ୟାନ ଦେବା, ତେବେ କୁହାଯାଉଛି ଯେ ମେଣ୍ଟ କଥା ନିଶ୍ଚିତ ଭାବେ ଇଏ ଆପଣ କହୁଛନ୍ତି ଯେ ଯଦି କାହାର ସମର୍ଥନ ମିଳିବ, ଟିଭିକେ କାହାକୁ ସମର୍ଥନ ମିଳିବ ବା ଟିଭିକେର ସମର୍ଥନକୁ ଯଦି ବାଦ ଦେଇ ଯଦି ସମସ୍ତ ବା ମ୍ୟାଜିକ୍ ନମ୍ବର ଟିଭିକେ ହିଁ ନିଜ ଆଡ଼କୁ ଢଳାଇ ପାରିଲା ବେଳେ ସମ୍ଭବପର ହୋଇପାରିଲା ବା ସମର୍ଥ ହୋଇପାରିଲା, ତେବେ ଆଗାମୀ ସମୟରେ ଆମେ ଦେଖିବା ଯେ ପ୍ରଥମ ଥର ପାଇଁ ଜଣେ ନେତା ବା ଅଭିନେତା ରାଜନେତା ଭାବେ ସାବ୍ୟସ୍ତ ହେଉଛନ୍ତି ବା ସଫଳ ସାବ୍ୟସ୍ତ ହେଉଛନ୍ତି ଏବଂ ପ୍ରଥମ ଥର ପାଇଁ ସେ ନିର୍ବାଚନକୁ ଓହ୍ଲାଉଛନ୍ତି, ନୂଆ ଦଳ ଗଠନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପଦବୀରେ ଆମେ ବି ତାଙ୍କୁ ଦେଖିପାରିବା, ଏକଥା ମଧ୍ୟ ଆକଳନ କରାଯାଇପାରିବ।
ନିଶ୍ଚୟ, ସେ ମୁଖ୍ୟମନ୍ତ୍ରୀ ମଧ୍ୟ ହେବାର ସମ୍ଭାବନା ଅଧିକ। ଷ୍ଟାଲିନଙ୍କର ଯେଉଁ ସ୍ୱପ୍ନ ତାହା ମଧ୍ୟ ଧୂଳିସାତ ହେଇଯାଇପାରେ, ବିଜୟ ସେଠି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି।
ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ଜଣେ ଅଭିନେତାଠୁ ନେତା କେତେ ଦୂର, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରସଙ୍ଗ ରହିଥିଲା, ହୁଏତ ଲୋକେ ସେତେବେଳେ ବିଶ୍ୱାସ କରିଥିଲେ। ଆପଣଙ୍କ ସେ ସଭା କଥା ମନେ ଥିବ, କେଉଁଭଳି ଭାବରେ ଲକ୍ଷ ଲକ୍ଷ ଲୋକ ମଧ୍ୟ ଯାଇଥିଲେ, ଏକତ୍ରିତ ହୋଇଥିଲେ ଏବଂ ଯେଉଁ ଆଶା କରାଯାଇଥିଲା ଏ ଆଶାଠାରୁ ଅଧିକ ନୁହେଁ ତ?
ନିଶ୍ଚିତ ଭାବରେ ଆମେ ସେଇ କଥା ହିଁ କହିବା ଯେ ଆପଣ ଯେତେବେଳେ ସରୋଜ ବାବୁ ଆଲୋଚନା କରୁଛନ୍ତି, ଆପଣ ଆମେ ଡେସ୍କରେ ବସିଛନ୍ତି, କଥା ହେଉଛି ଯେ ଆପଣ ଦେଖିବେ ଆନ୍ଧ୍ରପ୍ରଦେଶରୁ ଦେଖନ୍ତୁ, ଆପଣ ତାମିଲନାଡ଼ୁ ରାଜନୀତି ଦେଖନ୍ତୁ, ଏପରିକି ପଶ୍ଚିମବଙ୍ଗରେ ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଆଗରେ ଅଛନ୍ତି ସାୟନୀ ଘୋଷ, ଯିଏକି ବହୁତ ଚର୍ଚ୍ଚାରେ, ସେ ଅଭିନେତାରୁ ମଧ୍ୟ ଆସିଛନ୍ତି ରାଜନୀତିକୁ। ତେଣୁ କଥା ହେଉଛି ଯେ ସେଠି ମଧ୍ୟ ବିଜୟ ଯଦି ରାଜନୀତିରେ ଅଭିନେତାରୁ ରାଜନୀତିକି ଆସିଛନ୍ତି ଏବଂ ତାଙ୍କର ଭାବମୂର୍ତ୍ତି ଖୁବ୍ ସୁନ୍ଦର, ତେଣୁ ସେଇ ଭାବମୂର୍ତ୍ତି ଆଧାରରେ ଆମେ ଆଶା କରିବା ନିଶ୍ଚିତ ଭାବରେ ବିଜୟ ମଧ୍ୟ ତାମିଲନାଡ଼ୁର ଆଗାମୀ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ। ସେ ହିଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବା ଏହି ସମ୍ଭାବନାକୁ ଆମେ ଜମାରୁ ଅସ୍ୱୀକାର କରିହେବ ନାହିଁ, କାରଣ ଯାହା ପ୍ରଥମ ପଞ୍ଚମ ରାଉଣ୍ଡ ଗଣତି ପରେ ଯେଉଁ ସୂଚନା ମିଳୁଛି, ପ୍ରାୟ ପଞ୍ଚମ ରାଉଣ୍ଡ ଗଣତି ଶେଷ।